ହ୍ୟାଲୋ ଫ୍ରେଣ୍ଡସ୍, ଏମ୍କେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ସକାଳର ପାଞ୍ଚଟି ମୁଖ୍ୟ ଖବର ଉପରେ ନଜର ପକାଇ। ତେବେ ପ୍ରଥମ ଖବରଟି ଆସୁଛି, ଖସିବାକୁ ଆଉ ବାଟ ନାହିଁ। ଏଣିକି ଫଟୋ ନୁହେଁ, ଭିଡିଓ ସହ ଚାଲାଣ ପଠାଇବ ଟ୍ରାଫିକ୍ ପୁଲିସ। ଟ୍ରାଫିକ୍ ନିୟମ ଭାଙ୍ଗିଲେ ଗାଡ଼ି ଚାଳକଙ୍କ ପାଖକୁ ଚାଲାଣ ପଠାଉଛି ପୁଲିସ। ଏଥିପାଇଁ ପ୍ରମାଣ ସ୍ୱରୂପ ଉକ୍ତ ଗାଡ଼ିର ଫଟୋ ମଧ୍ୟ ଚାଳକଙ୍କ ପାଖକୁ ପଠାଯାଉଛି। କିନ୍ତୁ ଏହି ନିୟମରେ ସଡ଼କ ପରିବହନ ମନ୍ତ୍ରାଳୟ ସାମାନ୍ୟ ପରିବର୍ତ୍ତନ କରିଛି। ଏବେ କେବଳ ଫଟୋର କାମ ଚଳିବ ନାହିଁ। ଟ୍ରାଫିକ୍ ନିୟମ ଭାଙ୍ଗିଥିବା ଚାଳକଙ୍କୁ ଚାଲାଣ କାଟିବା ପୂର୍ବରୁ ପୁଲିସ ଫୁଟେଜ କିମ୍ବା ରେକର୍ଡିଂ ଦେଖାଇବା ଅନିବାର୍ଯ୍ୟ। ଭିଡିଓ ରେକର୍ଡିଂ ପାଇଁ ଏବେ ରାଜ୍ୟରେ ଥିବା ଟ୍ରାଫିକ୍ ପୋଷ୍ଟରେ ଡିଜିଟାଲ ଉପକରଣ ଲଗାଇବା ପାଇଁ ମନ୍ତ୍ରାଳୟ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଏନେଇ ସଡ଼କ ପରିବହନ ମନ୍ତ୍ରାଳୟ ଦେଶରେ 132ଟି ସହରକୁ ଚିହ୍ନଟ କରିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଚାଷୀ ଭାଇଙ୍କ ପାଇଁ ଆସିଲା ଖୁସି ଖବର। ଲଙ୍ଗଳରେ ହଳ କଲାବେଳେ ଆଉ କଷ୍ଟ କରି କାଦୁଅ ଜମିରେ ଚାଲିବାକୁ ପଡ଼ିବନି। ବଳଦ ଟଣା ଲଙ୍ଗଳରେ ଧାନ ବିଲରେ ହଳ କଲାବେଳେ ଚାଷୀ ଭାଇଙ୍କୁ ଅଶେଷ କଷ୍ଟ ସହିବାକୁ ପଡ଼ିଥାଏ। ଘଣ୍ଟା ଘଣ୍ଟା ଖାଲି ପାଦରେ ପାଣି କାଦୁଅରେ ଚାଲିବାକୁ ପଡ଼ିଥାଏ। ଏହି କାରଣରୁ କମ୍ କାମକୁ ଅଧିକ ସମୟ ନେଇଥାଏ। ଏପରିକି ଅଧିକାଂଶ ସମୟରେ ଚାଷୀ ଭାଇମାନେ ଆଘାତ ମଧ୍ୟ ହୋଇଥାନ୍ତି। ମାତ୍ର ଏଣିକି ଆଉ ବଳଦ ଟଣା ଲଙ୍ଗଳରେ ହଳ କଲାବେଳେ କାଦୁଅରେ ଚାଲିବାକୁ ପଡ଼ିବନି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାଜ୍ୟରେ ପ୍ରାଥମିକ ଶ୍ରେଣୀ ଖୋଲିବା ପାଇଁ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛି। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଅଫଲାଇନ୍ ଶିକ୍ଷାଦାନ ବା ଶ୍ରେଣୀ ଗୃହ ପାଠପଢ଼ା ଆରମ୍ଭ କରିବା ପାଇଁ କୁହାଯିବ। ବୁଧବାର ଓଏସ୍ସିପିଆର୍ର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ଏହି ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସପ୍ତମ ବେତନ କମିଶନ, ସେପ୍ଟେମ୍ବରରୁ 28% ବଦଳରେ ମିଳିବ 31% ଡିଏ। 1 ଜୁଲାଇରୁ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା ଡିଏ ଓ ପେନ୍ସନର୍ସଙ୍କ ପାଇଁ ମହଙ୍ଗା ଆଶ୍ୱସ୍ତି ବା ଡିଆର୍ 28% 28% ମିଳିବା ଆରମ୍ଭ ହୋଇସାରିଛି। କେନ୍ଦ୍ର ସରକାର ମହଙ୍ଗା ଭତ୍ତାକୁ 17%ରୁ ବୃଦ୍ଧି କରି 28% କରିଛନ୍ତି। କିନ୍ତୁ 18 ମାସର ଏରିୟର ନ ମିଳିବା ଯୋଗୁଁ କେନ୍ଦ୍ରୀୟ କର୍ମଚାରୀଙ୍କୁ ସାମାନ୍ୟ ଝଟକା ଲାଗିଛି। ଏବେ କର୍ମଚାରୀମାନେ ପୁଣି ମହଙ୍ଗା ଭତ୍ତା ବଢ଼ିବାକୁ ଅପେକ୍ଷା କରିଛନ୍ତି। ଏହାପରେ ସମୁଦାୟ ମହଙ୍ଗା ଭତ୍ତା 3% ଅତିରିକ୍ତ ବଢ଼ିବ ଏବଂ 28% ବଦଳରେ 31% ମିଳିବ। କିନ୍ତୁ ଏନେଇ କେବେ ଘୋଷଣା ହେବ, ସେ ନେଇ କିଛି ସ୍ପଷ୍ଟ ହୋଇନି। ତେବେ କର୍ମଚାରୀ ୟୁନିୟନ ଖୁବ୍ ଶୀଘ୍ର 3% ମହଙ୍ଗା ଭତ୍ତା ବଢ଼ାଇବା ଉଚିତ ବୋଲି ଦାବି କରିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସ୍କ୍ରାପେଜ ପଲିସି ଯୋଗୁଁ 1 ଲକ୍ଷ ପର୍ଯ୍ୟନ୍ତ ଶସ୍ତା ହୋଇପାରେ ନୂଆ ଗାଡ଼ି, ଜାଣନ୍ତୁ କିପରି। ଭାରତ ସରକାର ନୂଆ ସ୍କ୍ରାପେଜ ପଲିସି ପ୍ରସ୍ତୁତ କରିଛନ୍ତି। ଏହି ପଲିସି ପୁରୁଣା ଗାଡ଼ିମାନଙ୍କ ପାଇଁ ରହିଛି। ଏହି ପଲିସିରେ ଗାଡ଼ିର ଫିଟନେସ୍ ଓ ସ୍କ୍ରାପେଜ ସହିତ ଜଡ଼ିତ ନିୟମ କୁହାଯାଇଛି। ଏହି ପଲିସି ଅନୁଯାୟୀ ନୂଆ ଗାଡ଼ିର ଦାମ କମିବ ଏବଂ ରେଜିଷ୍ଟ୍ରେସନ ଦାମ ମଧ୍ୟ କମ୍ ହେବ। 1 ଅକ୍ଟୋବର ଠାରୁ 15 ବର୍ଷ ପୁରୁଣା ଗାଡ଼ିକୁ ସ୍କ୍ରାପିଂ ନିୟମ ଲାଗୁ ହେବ। ଏଥିପାଇଁ ଗାଡ଼ିରୁ ଫିଟନେସ୍ ଟେଷ୍ଟ କରିବାକୁ ହେବ। ଏହି ନିୟମ ପୁରୁଣା ଗାଡ଼ି ପାଇଁ ଲାଗୁ ହେବ, କାରଣ ଗାଡ଼ି ନୂଆ ଥିଲେ ସ୍କ୍ରାପେଜ ପଲିସି ଅନୁଯାୟୀ କେହି ବି ଫିଟନେସ୍ ଟେଷ୍ଟ କରିବାର ଆବଶ୍ୟକତା ନାହିଁ। ଯଦି ଗାଡ଼ି 15 ବର୍ଷରୁ ଅଧିକ, ତାହେଲେ ଫିଟନେସ୍ ସାର୍ଟିଫିକେଟ୍ ନେବାକୁ ହେବ। ଏଥିପାଇଁ ଦେଶରେ ଅଲଗା ଅଲଗା ସ୍ଥାନରେ ଫିଟନେସ୍ ସେଣ୍ଟର ତିଆରି କରାଯିବ। ଫିଟନେସ୍ ସେଣ୍ଟର ଯେଉଁ ଗାଡ଼ି ସହ ପାସ୍ ହେବ, ତାହାକୁ ପୁଣି ଥରେ ରି-ରେଜିଷ୍ଟ୍ରେସନ କରିବାକୁ ହେବ। କିନ୍ତୁ ଯଦି ଗାଡ଼ି ଫିଟନେସ୍ ଟେଷ୍ଟରେ ପାସ୍ ହେଉନାହିଁ, ତେବେ ଗାଡ଼ିକୁ ସ୍କ୍ରାପ୍ କରିବାକୁ ହେବ। ଗାଡ଼ିର ସ୍କ୍ରାପିଂ ସମ୍ବନ୍ଧୀୟ ତଥ୍ୟ ଆପ୍ରେ ରହିବ। ଏଥିପାଇଁ ଡିଜିଟାଲ ଆପ୍ ପ୍ରସ୍ତୁତ କରାଯାଉଛି, ଯେଉଁଥିରେ ସେଣ୍ଟର ଠାରୁ ନେଇ ସ୍କ୍ରାପିଂ ସାର୍ଟିଫିକେଟର ତଥ୍ୟ ଦିଆଯିବ। ଏହି ଆପ୍ରେ ଆପଣଙ୍କୁ ଆପଣ ସ୍କ୍ରାପିଂ ସାର୍ଟିଫିକେଟ୍ ଅପଲୋଡ କରିବାକୁ ହେବ। ଯେତେବେଳେ ଆପଣ ନୂଆ ଗାଡ଼ି କିଣିବାକୁ ଯିବେ, ସେତେବେଳେ ଏହି ସାର୍ଟିଫିକେଟ୍ ଆଧାରରେ ଗାଡ଼ିର ଦାମର ଛାଡ଼ ଦିଆଯିବ। ଏଥିରେ ରେଜିଷ୍ଟ୍ରେସନ ଫିସ୍ ସମ୍ପୂର୍ଣ୍ଣ ଭାବରେ ଛାଡ଼ କରାଯିବ। ଯଦି ଗାଡ଼ି ପ୍ରାଇଭେଟ, ତାହେଲେ 25% ରୋଡ ଟ୍ୟାକ୍ସ ଏବଂ କମର୍ସିଆଲ ହୋଇଥିଲେ 15% ଛାଡ଼ ହେବ ରୋଡ ଟ୍ୟାକ୍ସ। ଗାଡ଼ିର ସ୍କ୍ରାପର ଦାମ ନୂଆ ଗାଡ଼ିର ଏକ୍ସ ରୁମ୍ରୁ ଦାମର 4ରୁ 6% କମ୍ ହେବ। ଏହାଛଡ଼ା ସରକାର କାର୍ କମ୍ପାନୀମାନଙ୍କୁ ମଧ୍ୟ ଗ୍ରାହକଙ୍କୁ ନିଜ ସ୍ତରରେ 5% ଛାଡ଼ ଦେବାକୁ କହିଛନ୍ତି। ଏହି ସବୁକୁ ଯୋଡ଼ିଲେ ଗ୍ରାହକଙ୍କୁ ବମ୍ପର ଫାଇଦା ମିଳିପାରେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୁରୀକୁ ଗଡ଼ିବ ବନ୍ଦେ ଭାରତ ଟ୍ରେନ୍। ଜନ ଆଶୀର୍ବାଦ ଯାତ୍ରାର ପ୍ରଥମ ଦିନରେ ଆଜି ପୁରୀ ଗସ୍ତରେ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ। ପୁରୀରେ ପହଞ୍ଚି ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପତିତ ପାବନଙ୍କ ଦର୍ଶନ କରିଛନ୍ତି। ତେବେ ଗସ୍ତ ସମୟରେ ପୁରୀବାସୀଙ୍କୁ ଖୁସି ଖବର ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦେଶରେ ଚାଲିବାକୁ ଥିବା 75ଟି ବନ୍ଦେ ଭାରତ ଟ୍ରେନ୍ ମଧ୍ୟରୁ ପୁରୀକୁ ଗୋଟିଏ ବନ୍ଦେ ଭାରତ ଟ୍ରେନ୍ ଚଳାଚଳ କରିବ ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ। ଏହାଛଡ଼ା ଶ୍ରୀକ୍ଷେତ୍ର ପୁରୀ ସହ ସାଂସ୍କୃତିକ ଓ ଓଡ଼ିଶାବାସୀଙ୍କ ଭାବାବେଗ ଯୋଡ଼ି ହୋଇ ରହିଥିବାରୁ ଏଠାରେ କ'ଣ ବିକାଶ କରାଯାଇପାରିବ, ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ସେହିଭଳି ଶିକ୍ଷା କ୍ଷେତ୍ରରେ ସାକ୍ଷୀଗୋପାଳ ବକୁଳବନ ଏକ ସ୍ୱତନ୍ତ୍ର ଭୂମିକା ସୃଷ୍ଟି କରିଥିବାରୁ ଏଠାରେ ହେବାକୁ ଥିବା ଓଡ଼ିଶା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କାର୍ଯ୍ୟରେ ରାଜ୍ୟକୁ କେନ୍ଦ୍ର ସମ୍ପୂର୍ଣ୍ଣ ସହାୟତା ପ୍ରଦାନ କରିବ। ଏହା ସହିତ ବକୁଳବନ ବିଶ୍ୱବିଦ୍ୟାଳୟକୁ ନୂଆ ଶିକ୍ଷାନୀତିରେ ପ୍ରୟୋଗଶାଳା କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ସହ ରାଜ୍ୟରେ 50,000 ଗାଁକୁ ଇଣ୍ଟରନେଟ୍ ସୁବିଧା ଯୋଗାଇ ଦିଆଯିବ ଏବଂ ଇଞ୍ଜିନିୟରିଂ ଓ ମେଡିକାଲ ପାଠ୍ୟକ୍ରମକୁ ଓଡ଼ିଆରେ ପ୍ରଚଳନ କରାଯିବ ବୋଲି ଉଦ୍ୟମ କରାଯିବ ବୋଲି ସେ କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସେପ୍ଟେମ୍ବର ସୁଦ୍ଧା ଦେଶରେ ପିଲାଙ୍କ ଲାଗି ଉପଲବ୍ଧ ହେବ କୋଭିଡ ଟିକା। ଆସନ୍ତା ମାସ ସୁଦ୍ଧା ଦେଶରେ ପିଲାଙ୍କ ଲାଗି ଉପଲବ୍ଧ ହେବ କୋଭିଡ ଟିକା। ଏଥିପାଇଁ ସମସ୍ତ ପ୍ରକ୍ରିୟା ଚୂଡ଼ାନ୍ତ ହୋଇଛି ବୋଲି କହିଛନ୍ତି ଆଇସିଏମ୍ଆର୍ ଏନ୍ଆଇଭିର ନିର୍ଦ୍ଦେଶିକା ପ୍ରିୟା ଆଭାରାମ। ସେ କହିଛନ୍ତି, କୋଭିଡର ମୁକାବିଲା ଲାଗି ଭାରତୀୟ ମେଡିକାଲ ଗବେଷଣା ପରିଷଦ ଓ ପୁନେ ସ୍ଥିତ ଜାତୀୟ ଭୂତାଣୁ ପ୍ରତିଷ୍ଠାନ ପକ୍ଷରୁ ବିଭିନ୍ନ ଗବେଷଣା ଜାରି ରହିଛି। ଗତବର୍ଷ ଟିକା ଉତ୍ପାଦନ ଲାଗି ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍ ବା ବିଆଇଏଲ୍କୁ ଦାୟିତ୍ୱ ଦିଆଯାଇଥିଲା। ବର୍ତ୍ତମାନ 2ରୁ 18 ବର୍ଷ ବୟସ୍କ ପିଲାଙ୍କ ଲାଗି ଉଦ୍ଦିଷ୍ଟ କୋଭାକ୍ସିନ୍ ଫେଜ୍ 2 ଓ ଫେଜ୍ 3 ପ୍ରକ୍ରିୟା ଚାଲୁ ରହିଛି। ଖୁବ୍ ଶୀଘ୍ର ଏନେଇ ସକାରାତ୍ମକ ଫଳ ମିଳିବ। ପରେ ନିୟାମକ କର୍ତ୍ତୃପକ୍ଷଙ୍କଠାରୁ ଅନୁମତି ମିଳିଲେ ଟିକାଦାନ ଆରମ୍ଭ।